ଏ ଝିଅ କିଏ?
ଏ ଝିଅଟି ଆତ୍ମହତ୍ୟା କରିବାକୁ ଯାଉଥିଲା, ସୁଖୁଡି ବଞ୍ଚେଇ ସ୍ତ୍ରୀର ଅଧିକାର ଦେଇଛି ବାପା।
ଭାଙ୍ଗି ଯାଇଥିବା ମନ, ଭାଙ୍ଗି ଯାଇଥିବା ଘରେ ତୁ ଆଉ ଗୋଟେ ମଣିଷକୁ କାହିଁକି ଯନ୍ତ୍ରଣାରେ ଛଟପଟ କରିବାକୁ ନେଇ ଆସିଲୁ? ଆମେ ତ ଆମମାନଙ୍କର କର୍ମ ଫଳ ଭୋଗୁଛୁ, ଏଠି ଆଉ ଜଣେ କାହିଁକି ଛଟପଟ ହବ?
ବାପା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାପା।
ତମର କିଛି ବୁଝିବା ଦରକାର ନାହିଁ। ତମେ ଏଇଠି ଠିଆ ହେଇଥାଅ, ମୁଁ ବନ୍ଦାପନା ଛାଡ଼ି ନେଇ ଆସୁଛି।
ବାପା, ଆପଣଙ୍କର କଣ କହିବାକୁ ଚାହୁଁଛନ୍ତି ମୁଁ କିଛି ଜାଣିପାରିବି କି?
ଆପେ ଆପେ ସବୁ ଜାଣିପାରିବୁ ରେ ମା, ଆପେ ଆପେ ସବୁ ଜାଣିପାରିବୁ।
କଣ ହେଲା? କାହିଁକି ଏମିତି ମେଘ ଭଳିଆ ରଡ଼ି ଯାଉଛ ଯେ?
କଣ ଦେଖାଯାଉଛି ଲୋ ତୁ? ଉଛୁଳା ଯୌବନ ଦେଖି ମୋର ଯାହା ଇଚ୍ଛା ହଉଛି,
ଇଚ୍ଛା ହଉଛି?
ମୋର ଯାହା ଇଚ୍ଛା ହଉଛି।
କେଡ଼େ ଛୋକରା ବୁଢାଟା ବା, କଣ ଇଚ୍ଛା ହଉଛି କହୁନ?
ଚଢି ଯାଆନ୍ତି ଆଉ ତା ଗୋରା ଗୋରା ଗାଲକୁ ପୁଳାଏ ପୁଳାଏ କାମୁଡ଼ି ଦିଅନ୍ତି।
ଛି ଛି, ଏ ବୁଢା କାଳରେ କି ହିଷ୍ଟିରିଆ ଦୋଷ ଲୋ ମା।
ସୁଗୁଡ଼ି, ଏକଦମ ନମ୍ବର ୱାନ୍ ପି ପଟି ପୁରା ଗରମ ଅଛି।
କଣ?
ତୁ ଆଉ ଜମା ଡେରି ନ କରି କରିଦେ ଟିକେ ନ। ଆରେ ଟିକେ କୁଣ୍ଡା।
ଛି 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 ଛି, 4-5 ଦିନ ଥରେ ଗାଧଉଛି, ଦେହରୁ କି କୁଡ଼କୁଡ଼ିଆ ଗନ୍ଧ ବାହାରୁଛି। ସେଥିରେ ତା ପାଟି ଯୋଉ ଗନ୍ଧଉଛି, ମୁଁ ଆକୁ କୁଆଡେ କୁଣ୍ଢେଇ।
ଚୁପ୍!
କଣ?
ପଚାଟ ମାଇକିନା, ମୁଁ ତ ଗୃହସ୍ଥ, ତୁ ମୋ ମାଇକିନା। ଆ ଟିକେ କୁଣ୍ଡା।
ନାଇଁ।
ଆରେ
ମୁଁ ତ ହିରୋ ଯଦି ତୁ ହିରୋଇନ, ଟୁପୁରୁ ଟାପୁରୁ ମଶା ପଡ଼େ ଖିନ୍ ଖିନ୍। ମୁଁ ତ ହିରୋ ଯଦି ତୁ ହିରୋଇନ, ଟୁପୁରୁ ଟାପୁରୁ ମଶା ପଡ଼େ ଖିନ୍। ମୋର ଛାତି ଭିତର ଘଣ୍ଟି ବାଜେ ଖିନ୍, ମୋର ଛାତି ଭିତର ଘଣ୍ଟି ବାଜେ ଖିନ୍, ମୋର ଛାତି ଭିତର ଘଣ୍ଟି ବାଜେ ଖିନ୍, ମୋର ଛାତି ଭିତର ଘଣ୍ଟି।
ମତେ ଯାହା ଲାଗୁଛି, ଏ ବୁଢାଟା ଶୋଇ ଶୋଇରେ ଶୋଇ ଶୋଇରେ ପୁରୁଷତ୍ୱ ଜାଗ୍ରତ କଲାଣି। ସିଏ ଆଉ କାନ୍ଥ ମାଡ଼ ମାରିବନି ତ ମୁଁ କଣ କରିବି?
ସୁଗୁଡ଼ି, କିଛି ମାନିବିନି।
କଣ?
ଆଜି ବିନା ହେଲମେଟ ବୁଲେଟ ଚଲେଇ। ଏ ସୁଗୁଡ଼ି,
କଣ?
ନେଲୁ ନେଲୁ, କେତେ ମଜା ଦେଖି।
ବସିଛ ରେବତୀକାନ୍ତ, ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ, ଦେଖାଇ ନିଅ ଚଳନ୍ତା ବାଟ, ଚଳେଇ ନିଅ ଧରି ମୋ ହାତ। ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁଦାସ ଦାସ, ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁଦାସ ଦାସ।
ମାନ୍ୟବର, ଜେଲରେ 2 ବର୍ଷ ରହିଗଲା ପରେ ମୋର ଗୋପ ଗୋପାଙ୍ଗନ କଥା ଭାରି ମନେ ପଡ଼ିଲା। ସେଥିପାଇଁ ଜେଲରୁ ପାଚିରି ଡେଇଁ ଚାଲି ଆସିଲି।
ବାବା, ଯେତେ ଖାଇଲ ଖବ, ତମର କଣ ମନ ଶାନ୍ତି ହେଇ?
ମାନ୍ୟବର, ମୁଁ 2 ବର୍ଷ ଜେଲ ଭିତରେ ରହିଗଲି। ମାନ୍ୟବର, ମୁଁ 2 ବର୍ଷ ଜେଲ ଭିତରେ ରହିଗଲି। ଓଡ଼ିଶାର ଜନସଂଖ୍ୟା 2000 କମିଗଲା ମାନ୍ୟବର। ତାମାନେ ତମେ ଜାଣିପାରୁଥିବ, ଜାଣିପାରୁଥିବ, ଜାଣିପାରୁଥିବ ଏ ସାରଥୀ ବାବା କଣ। ସିଏ ଏବେ ପୁଣି ପ୍ରୟାସ କରିବ ମାନ୍ୟବର, ତା ବିଭୂତିରୁ ଅବିବାହିତା ତରୁଣୀ ମାନଙ୍କୁ ପୋଡ଼କ୍ତ କରିବ।
ଏଇଠି ବାବା, ତମ ବିଭୂତି ମୋ ଉପରେ ଢାଳି ଦଉନ, ସେ ମୋର ଗୋଟେ ବିଭୂତି ପୁତ୍ର ଜନ୍ମ ହବ।
ଅବଶ୍ୟ, ଅବଶ୍ୟ।
ଏଇଠି ବାବା, ସେ ଜନ୍ମ ହେଲେ ନା, ବଡ ହେଲେ ତମ ଭଳିଆ ବାବା ହବ।
ଅବଶ୍ୟ, ଅବଶ୍ୟ।
ସୁକୁଟି, ସେଇଟା ଯେମିତି କାମିନୀ କାଞ୍ଚନ କଲାଣି, ତାକୁ ଏସ୍ ହେଇଛି। ମୋର ସୁକୁଟି ନେ, ଆଉ ଯେତେ ଢାଳୁଛୁ ଢାଳ।
ତରୁଣୀ, ଜେଲକୁ ଯିବା ପୂର୍ବରୁ ତମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି, ସେ ବର୍ତ୍ତମାନ କେଉଁଠି?
ଆ କହିଲେ ଯା କହି ଲୁଚି ଯାଉଛି, ରେ କହିଲେ ନା କହି ମୁହଁ ମୋଡୁଛି। ଆ କହିଲେ ନା କହି ଲୁଚି ଯାଉଛି, ରେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତ୍ନରେ ତାକୁ କିଏ ରଖୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋହନ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋହନ କରୁଛି।
ହାତ ଭାଇ ସାରା ଗଛ ଠିକ ସାରଥୀ ବାବା ବିଭୂତି ଢଳା, ବିଭୂତିରୁ ଜନ୍ମିତ ପୁତ୍ର।
ତମେ ଦେଖିବ ଶକୁଟି, ମୁଁ ଗମ୍ଭୀରା ଭିତରେ ରାସ୍ତା କରୁଥିଲି। ଏଇଟା ମୋର ବସଷ୍ଟାଣ୍ଡ, ସ୍କୁଲ ପଡ଼ିଆ, କଲେଜ ବାରଣ୍ଡାରେ ରସ କରିବ, ରସ କରିବ, ରସ କରିବ।
କାଲି ଆମ ଗାଁ ଝୁମୁନାନୀ ଝିଅକୁ ନେଇ ମୁଁ ପାଳଗଦା ମୂଳକୁ ଯାଇଥିଲି। ତା ସହିତ ଟିକେ କଣ କରିଛି କି ନାହିଁ, ମୋ ବୋଉ ମତେ କଣ କଲା।
ଏ ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଏ ମଣିଷ ଜୀବନ ଟେନସନିଆ। ଏ ମଣିଷ ଜୀବନ ଟେନସନିଆ।
ଯା ବାବା, ଗରମ ସୋରିଷ ତେଲ ଢାଳି ଲଙ୍କା ଗୁଣ୍ଡ ଛାଟି ଦବ, ଉପଶମ ମିଳିବ।
ଚାଲ ଶକୁଟି, ମୋ ଆଶ୍ରମ ସୁନସାନ ନିଶବ୍ଦ ହେଇ ପଡିଛି, ସେଠି ଯାଇ ଟିକେ ବୁଲି ଆସିବା। ସେଇଠି, ସେଇଠି, ସେଇଠି ତମେ ମୋର ପଲଙ୍କ ସେବା କରିବ।
ମୁଁ କଣ ମନା କଲେ କି?
ନାଇଁ ଲୋ ସୁକୁଟି, ସେଠି ପୋଲିସ ପହରା ଦଉଛି, ତା ସହିତ ତତେ ମଧ୍ୟ ବାନ୍ଧି ନବ। ଆଉ ସେଠାକାର ଲୋକ ତାକୁ ତ ନଣ୍ଡା କରିବେ କରିବେ, ତତେ ମଧ୍ୟ ନାଣ୍ଡି କରିବେ।
ନାଇଁ ବାବା, ତମେ ମୋ ଅରିଜିନାଲ ପିତା ସାରଥୀ ସହ ହନିମୁନ ପାଇଁ ଯିବ ସାରଥୀ ଆଶ୍ରମ। ମୁଁ ଏ ଟେଣ୍ଟେଇ ବୁଢାକୁ ଜଗୁଛି।
ସୁକୁଟି, ସୁକୁଟି।
ଜୟ ବାବା ସାରଥୀଙ୍କର ଜୟ, ଜୟ ବାବା ସାରଥୀଙ୍କର ଜୟ, ଜୟ ବାବା ସାରଥୀଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ।
ହାରାମି ଟୋକା, ଅକାଳ କୁଷ୍ମାଣ୍ଡ।
ଚୁପ୍, ପାଟି କଲେ କରିଦେବି।
ଏ ସମରେଶ ଗଡ଼ନାୟକ ଆଜି ଜୀବନ ଯୁଦ୍ଧରେ ପରାଜିତ ସୈନିକ ହୋଇ କ୍ଷତ ବିକ୍ଷତ ହଉଛି। ସେ କ୍ଷତ କାହାକୁ ଦେଖେଇ ପାରୁନି, କାହାକୁ ଦେଖେଇବି? ଯେଉଁ ଗଡ଼ନାୟକ ଶୁଣିବାକୁ ଏ ଅଞ୍ଚଳର ଲୋକମାନେ ସମ୍ମାନ ଦେଉଥିଲେ, ଖାତିର କରୁଥିଲେ, ଆଜି ସେଇ ଲୋକମାନେ ଘୃଣାରେ ମୁହଁ ଫେରେଇଲେ। ନିଜ ଉପରେ ନିଜକୁ ଘୃଣା ଲାଗୁଛି।
ବାପା, ଆପଣଙ୍କର ଦେହ ପରା ଭଲ ନାହିଁ। ତା ଛଡା ଡାକ୍ତର ପରା ମନା କରିଛନ୍ତି ଅଯଥା କଥାରେ ଚିନ୍ତା ନ କରିବା ପାଇଁ। ଆପଣ ଚାଲିଲେ ମେଡିସିନ ଖାଇଯିବେ, ଚାଲନ୍ତୁ।
ନାଇଁ ରେ ମା, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ଯେଉଁ ସମାଜରେ ନିଜର ସ୍ଥିତି ନାହିଁ, ସମ୍ମାନ ନାହିଁ, ସେଠି ବଞ୍ଚିବାରେ କି ଲାଭ ଅଛି? ମୁଁ ଆଉ ଔଷଧ ଖାଇବିନି, ତା ବଦଳରେ ମୋ ଟିକେ ବିଷ ନେଇ ମରିଗଲି।
ବାପା, ଆପଣ ସେମିତି କାହିଁକି କହୁଛନ୍ତି କହିଲେ? ଆପଣ ପରା ହଉଛନ୍ତି ମୋର ଆଶା ଭରସା ସବୁ କିଛି। ଆପଣଙ୍କ ପାଇଁ ଏ ଦୁନିଆରେ ମୁଁ ବଞ୍ଚିବା ଶିଖିଛି। ଆପଣଙ୍କ ଭଳି ମହାତ୍ମାକୁ ଛାଡ଼ିଦେଲେ ଆମ ସ୍ୱାମୀ ସ୍ତ୍ରୀଙ୍କର ଏ ଘରେ କି ଅସ୍ତିତ୍ୱ ଅଛି କହିଲେ? ବାପା, ଆପଣ ମୋ ମୁଣ୍ଡ ଛୁଇଁ ନିୟମ କରି କୁହନ୍ତୁ, ଏମିତି ପାପ କଥା ଆଉ କେବେ ବି ତୁଣ୍ଡରେ ଧରିବେନି।
ଆରେ ମା, ଏତେ ବଡ଼ ନିୟମଟାଏ ପକେଇଦେଲୁ, କଣ କହି ମୁଁ ତୋତେ ସମ୍ବୋଧନ କରିବି ସେଇ କଥା ହିଁ ଭାବୁଛି।
ବାପା, ମୁଁ କେବଳ ଆପଣଙ୍କ ବୋହୂ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
ତୁମେ ମୋ ବୋହୂ ନୁହଁ, ତୁମେ ହେଉଛ ଏ ହତଭାଗା ଦୁଃଖିନୀ ଶ୍ୱଶୁରର ଦୁଃଖିନୀ ଝିଅଟିଏ।
ବାପା,
ଆରେ ଆରେ ବା, ମାନିବାକୁ ପଡିବ ଶ୍ୱଶୁର ବୋହୂର ପ୍ରେମକୁ। ମୁଁ ତ ମନେ ମନେ ସୁଯୋଗଟା ଖୋଜୁଥିଲି। ଘରେ ଆମେ ଦି ଦିଟା ବୋହୂ, ଅଥଚ ବଡ ବୋହୂ ପ୍ରତି ବୁଢାର ଏତେ ପ୍ରେମ ଉଛୁଳି ପଡୁଛି କେମିତି? ଲୋକ ଦେଖାଣିଆ ଶ୍ୱଶୁର ବୋହୂ, ଭିତରେ ଗୋଟେ ପ୍ରେମିକ ପ୍ରେମିକା।
ବୋହୂ,
ଛି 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 ଛି, ସୁଦାନ, ଏ ଚୁପ୍ କର, ଟିକେ ଲାଜ ଲାଗୁ। ଆରେ ହେଇ, ଲାଜ ଲାଗୁନି ତତେ ଟିକେ? ତା ଛଡା ତମେ ବି ନିଜେ ଗୋଟେ ତୁ ଶ୍ୱଶୁର ସହିତ ପ୍ରେମ କରୁଛୁ ନାଇଁ? ଗୋଟେ ସୁସ୍ଥ ସବଳ ସ୍ୱାମୀ ଥାଉ ଥାଉ ଆସିକି ଶ୍ୱଶୁର ସହିତ ପ୍ରେମ କରୁଛୁ, ତତେ ଟିକେ ଲାଜ ଲାଗୁନି? ଆବେ ଟିକେ ଲାଜ ଲାଗୁନି ତତେ?
ବୋହୂମା, ତମକୁ ଧର୍ମ ସହିବନି, ଆରେ ଧର୍ମ ଦଣ୍ଡ ହୋଇଯିବ। ଏ ପାପ କଥା ଗୁଡାକ ପାଟିରେ ଧରି ପାରୁଛ କେମିତି? ଏଇ ଶ୍ୱଶୁର ବୋହୂର ପବିତ୍ର ସମ୍ପର୍କକୁ ତମେ କଳଙ୍କିତ କରିଦିଅନି। ମୁଁ ତମକୁ ହାତ ଯୋଡୁଛି।
ହଁ, ହାତ ଯୋଡ଼ିବାଟା ହେଲା ସ୍ୱାଭାବିକ କଥା, କାହିଁକିନା ଚୋରା ପ୍ରେମଟା ଯେତେବେଳେ ଧରା ପଡିଗଲାଣି, ହାତ ଯୋଡ଼ିବୁନି କେମିତି? ଆଲୋ ଏଇ, ତୋ ସ୍ୱାମୀ ପରା ଘରେ ଅଛି, ଶ୍ୱଶୁର ସହିତ ପ୍ରେମ କରୁଛୁ, ତତେ ଟିକେ ଲାଜ ଲାଗୁନି? ଏମିତି କଥା କହିବା ପାଇଁ ତମ ଜୀବନଟା ଅଟକି ଯାଉନି, ତମ ବିବେକ ତମକୁ ବାଧା ଦଉନି? ବିବେକ ମତେ ବାଧା ଦବ ନାଇଁ, ବିବେକ ମତେ ବାଧା ଦବ। ଆଲୋ ଏଇ ଅଲାଜୁକ ବେଶ୍ୟା, ତୁ କଣ ଏଟାକୁ ବେଶ୍ୟାଳୟ ବୋଲି ଭାବି ଦେଇଛୁ? ଏଟାକୁ ଗୋଟେ ବେଶ୍ୟାଳୟ ବୋଲି ଭାବି ଦେଇଛୁ ନାଇଁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଚିହ୍ନିଛୁ ମତେ?
ଏଇଟା ଆରମ୍ଭ ମାତ୍ର। ଏହାର ପୁନରାବୃତ୍ତି କରିବା ପାଇଁ କେବେ ବି ଚେଷ୍ଟା କରିବନି ତମେ।
ତୁ କଣ ମତେ ଧମକ ଦଉଛୁ? ଧମକ ଦଉଛୁ ତୁ ମତେ?